ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମସ୍ଥିତ କଲ୍ୟାଣ ମଣ୍ଡପଠାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଦୁର୍ଗୀ ପଞ୍ଚାୟତର 22 ଗୋଟି ଗ୍ରାମ ଓ 14ଟି ୱାର୍ଡର ସମସ୍ତ ସଦସ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ଜଙ୍ଗଲ, ପଶୁପାଳନ, ରାଜସ୍ୱ, ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱେଚ୍ଛାସେବୀ, ମିଶନ ଶକ୍ତି ମହିଳା ମଣ୍ଡଳର ନେତୃମଣ୍ଡଳୀ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଜୟ କୁମୁରୁକା, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିଜୟଶାନ୍ତି କୁମୁରୁକା ଯୋଗଦାନ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ସ୍ୱତନ୍ତ୍ର ଗ୍ରାମ ସଭା କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିପି ଅଧିକାରୀ ମୀନକେତନ ପଣ୍ଡା, ବନ ବିଭାଗ ତରଫରୁ ରଞ୍ଜିତ ଶ୍ରୀରାମ, ଶିକ୍ଷା ବିଭାଗ ତରଫରୁ ସସ୍ମିତା ସୁବୁଦ୍ଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ର ଓ ଜିଆର୍ଏସ୍ ନିଜର ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଗ୍ରାମ ସଭାକୁ ଆସିଥିବା ବିଭିନ୍ନ ଗ୍ରାମର ଯେଉଁସବୁ ମୌଳିକ ସମସ୍ୟାଗୁଡ଼ିକ ରହିଛି, ସେଗୁଡ଼ିକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ ମିଶ୍ର ଏକ ଆକ୍ସନ ପ୍ଲାନ୍ ଗଠନ କରି ସେସବୁ ସମସ୍ୟା କିଭଳି ଭାବେ ଆଗାମୀ ଗ୍ରାମସଭା ମଧ୍ୟରେ ସମାଧାନ ହୋଇପାରିବ ଓ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର ଲାଭ କିଭଳି ଭାବେ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବା ସହ ଲୋକ ଉପକୃତ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦେଉଥିବା କହିଥିଲେ। ସଭା ଶେଷରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ବିଗତ ଦିନମାନଙ୍କରେ ଯେଉଁସବୁ ମହିଳା ମଣ୍ଡଳଗୁଡ଼ିକ ସୁଚାରୁ ରୂପେ ତୁଲାଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।